କିଛି ଦିନ ପୂର୍ବରୁ ନୂଆ ଆର୍ଥିକ ବଜେଟ୍ ଅର୍ଥାତ୍ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ଏହି ବଜେଟ୍ରେ ଶ୍ରୀ ଅନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ନରେନ୍ଦ୍ର ମୋଦି ସରକାରଙ୍କ ଅନ୍ତିମ ପୂର୍ଣ୍ଣାଙ୍ଗ ବଜେଟ୍। ଏହି ଅବସରରେ ଅର୍ଥମନ୍ତ୍ରୀ କୃଷି କ୍ଷେତ୍ର ପାଇଁ ବହୁ ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ଶ୍ରୀ ଅନ୍ନ ଯୋଜନା କ'ଣ ରହିଛି, କେମିତି ମଧ୍ୟ ଆର ବେନିଫିଟ୍ ପାଇବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସରକାର ଚଳିତ ବର୍ଷ କୃଷକଙ୍କୁ 20 ଲକ୍ଷ କୋଟି ଟଙ୍କାର ଋଣ ବାଣ୍ଟିବାକୁ ଲକ୍ଷ୍ୟ ରଖିଛନ୍ତି। ଏତଦ୍ ବ୍ୟତୀତ ମିଲେଟକୁ ପ୍ରୋତ୍ସାହନ ଦେବା ପାଇଁ ଶ୍ରୀ ଅନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ମିଲେଟକୁ ପ୍ରୋତ୍ସାହନ ଦେବାକୁ ଶ୍ରୀ ଅନ୍ନ ଯୋଜନାର ଶୁଭାରମ୍ଭ କରାଯାଇଛି। ମିଲେଟ ଉତ୍ପାଦନରେ ଭାରତ 1 ନମ୍ବର ଉତ୍ପାଦକ ହୋଇଛି ଏବଂ ରପ୍ତାନୀରେ 2 ନମ୍ବର ଦେଶ ପାଲଟିଛି। କୃଷକଙ୍କ ପାଇଁ ସରକାର ଋଣ ବଢ଼ାଇଛନ୍ତି। ଚଳିତ ବର୍ଷ ସରକାର 20 ଲକ୍ଷ କୋଟି କୃଷକଙ୍କୁ କିଷାନ କ୍ରେଡିଟ୍ କାର୍ଡ ଜରିଆରେ ଋଣ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ କୃଷକଙ୍କ ପାଇଁ ଏବେ କିଷାନ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ପ୍ଲାଟଫର୍ମ ତିଆରି କରାଯିବ। କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଷ୍ଟାର୍ଟଅପ୍ ତିଆରି ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ମତ୍ସ୍ୟ ସମ୍ପଦ ପାଇଁ 6000 କୋଟି ନିବେଶ କରାଯିବ। ଏହାଦ୍ୱାରା ମତ୍ସ୍ୟଜୀବୀମାନଙ୍କୁ ବୀମା, ଆର୍ଥିକ ସହାୟତା ଏବଂ କିଷାନ କ୍ରେଡିଟ୍ କାର୍ଡ଼ର ସୁବିଧା ମିଳିବ। କୃଷି ଜମିଗୁଡ଼ିକ ଡିଜିଟାଲକରଣ ହେବ।